ହ୍ୟାଲୋ ପିଲାମାନେ, ଷଷ୍ଠ ଶ୍ରେଣୀର ଗଣିତ ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଗରୁ ଆଲୋଚନା କରିଥିଲେ କୋଟି ପର୍ଯ୍ୟନ୍ତ ସଂଖ୍ୟାରେ କିଏ ବଡ଼ କିଏ ସାନ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ଆମେ ଆଲୋଚନା କରିବା ବଡ଼ ସଂଖ୍ୟାରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା, ଯାହାକି ତୁମେମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କର। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ ଜନଗଣନା ହୁଏ, ସରକାରୀ କର୍ମଚାରୀମାନେ ଘର ଘର ବୁଲି ଜନଗଣନା କରନ୍ତି। ଏହି ଜନଗଣନା ଭାରତବର୍ଷରେ ପ୍ରତ୍ୟେକ 10 ବର୍ଷରେ ଥରେ ହୁଏ। 2001 ମସିହାରେ ଜନଗଣନା ହୋଇଥିଲା, ତାର 10 ବର୍ଷ ପରେ 2011 ମସିହାରେ ଜନଗଣନା ହେଲା। ଦେଖ, ସେ 2001 ମସିହାର ଓଡ଼ିଶାର ଜନଗଣନାର ତଥ୍ୟ ତୁମ ବହିରେ ଦିଆଯାଇଛି, ଆମେ ଦେଖିବା। ଦେଖ, 2001 ମସିହାର ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟାର ବିବରଣୀ ତଳେ ଦିଆଯାଇଛି। ଓଡ଼ିଶାର ଲୋକ ସଂଖ୍ୟା 3,68,04,660। ପୁରୁଷଙ୍କ ସଂଖ୍ୟା 1,86,60,570। ମହିଳାଙ୍କ ସଂଖ୍ୟା 1,81,44,090। ଅନୁସୂଚିତ ଜାତି ଲୋକ ସଂଖ୍ୟା 60,82,063। ଅନୁସୂଚିତ ଜନଜାତି ଲୋକ ସଂଖ୍ୟା 81,45,081। ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 55,17,238। ସେମିତି ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 3,12,87,422। ପିଲାମାନେ, ଏ ଯେଉଁ ତଥ୍ୟ ଓଡ଼ିଶାର ତୁମେ ଦେଖିଲ, ଲୋକ ସଂଖ୍ୟା, ପୁରୁଷଙ୍କ ସଂଖ୍ୟା, ମହିଳାଙ୍କ ସଂଖ୍ୟା, SC ST ଆଉ ଗ୍ରାମାଞ୍ଚଳ ଲୋକ ସଂଖ୍ୟା, ସହରାଞ୍ଚଳ ଲୋକ ସଂଖ୍ୟା, ଏ ତଥ୍ୟକୁ ନେଇ ଚାଲ ଆମେ ଗୋଟେ ଗଣିତ କରିବା। ଦେଖ, କ ନମ୍ବର କ'ଣ ପ୍ରଶ୍ନ ଅଛି? 2001 ଜନଗଣନା ଅନୁଯାୟୀ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକ ଜାଣିବାକୁ ହେଲେ ଆମେ କ'ଣ କରିବା? ଆମର ଏଇଠି ତଥ୍ୟ ଦିଆହେଇଛି, କ'ଣ ଦିଆହେଇଛି? ପୁରୁଷଙ୍କ ସଂଖ୍ୟା ଦିଆହେଇଛି। ଦେଖ, ପ୍ରଶ୍ନରେ ପୁରୁଷଙ୍କ ସଂଖ୍ୟା କେତେ ଦିଆଯାଇଛି? 1,86,60,570। ସେମିତି ମହିଳାଙ୍କ ସଂଖ୍ୟା କେତେ ଦିଆଯାଇଛି? 1,81,44,090। ଦେଖ, ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ନିଶ୍ଚୟ ଭାବେ ବିୟୋଗ କରିବାକୁ ପଡ଼ିବ। ତାହେଲେ କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା ବିୟୋଗ କରିବା? ପୁରୁଷଙ୍କ ସଂଖ୍ୟାରୁ ମହିଳାଙ୍କ ସଂଖ୍ୟା ବିୟୋଗ କରିବା। ଏ ଯେଉଁ ବିୟୋଗ ଫଳ ଆସିବ ତାହା କ'ଣ? ତାହା ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକ, ସେ ତଥ୍ୟ ନିଶ୍ଚୟ ଭାବେ ଆସିବ। ତାହେଲେ ଦେଖ, ଆମେ କେମିତି ଆର ସମାଧାନ କରିବା। ଦେଖ, ପୁରୁଷଙ୍କ ସଂଖ୍ୟା କେତେ ଦିଆହେଇଛି? 1,86,60,570। ସେମିତି ମହିଳାଙ୍କ ସଂଖ୍ୟା ଦିଆଯାଇଛି କେତେ? 1,81,44,090। ତାହେଲେ ପୁରୁଷଙ୍କ ସଂଖ୍ୟା ଆଉ ମହିଳାଙ୍କ ସଂଖ୍ୟା ମଧ୍ୟରେ ଅନ୍ତର କେତେ ଜାଣିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ବିୟୋଗ କରିବାକୁ ପଡ଼ିବ। ଦେଖ, ବିୟୋଗ କରିବା କେଉଁ ସଂଖ୍ୟାରୁ? ପୁରୁଷ ସଂଖ୍ୟାରୁ ମହିଳା ସଂଖ୍ୟା ବିୟୋଗ କରିବା। ଦେଖ, 0ରୁ 0 ଗଲେ କେତେ? 0। 7ରୁ 9 ଯାଉନି, 1 10, 17ରୁ 9 ଗଲେ 8, 4ରୁ 0 ଗଲେ 4। ଏଠି 1 10 ଆଣିଲେ 10ରୁ 4 ଗଲେ 6, 5ରୁ 4 ଗଲେ 1, 6ରୁ 1 ଗଲେ 5। ତାପରେ ଆଉ କିଛି ନାହିଁ, 0 ତଳେ ଲେଖିବା ନାହିଁ, ଯେହେତୁ ବାମ ପଟରେ 0 ଆସିବ ସେଥିପାଇଁ ଆମେ ଲେଖିବା ନାହିଁ। ଦେଖ ପିଲାମାନେ, ତାହେଲେ 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକ ହେଲା? 5,16,480 ଅଧିକ ହେଲା। ତାହେଲେ ଆମେ କ'ଣ କଲେ? ପୁରୁଷଙ୍କ ସଂଖ୍ୟାରୁ ମହିଳାଙ୍କ ସଂଖ୍ୟା ବିୟୋଗ କରିବାରୁ ଯାହା ଆସିଲା ସେ ସେତିକି ଅଧିକ, ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ ସେତିକି ଅଧିକ ହେଲା। ପିଲାମାନେ, ତାହେଲେ ଆମେ କ'ଣ କରିବା? ନେକ୍ସଟ ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର ପିଲାମାନେ, ଖ ନମ୍ବର ପ୍ରଶ୍ନ, ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍ ଲୋକ ଅଛନ୍ତି? ତା ଅର୍ଥ ନିଶ୍ଚୟ ଭାବେ ପ୍ରଶ୍ନରୁ ଆମେ ଲକ୍ଷ୍ୟ କଲେ ଯେ ଗ୍ରାମାଞ୍ଚଳରେ ଅଧିକ ଲୋକ ଅଛନ୍ତି। ତାହେଲେ ଆମର ତଥ୍ୟ ଅଛି ଗ୍ରାମାଞ୍ଚଳରେ କେତେ ଲୋକ ଅଛନ୍ତି, ସହରାଞ୍ଚଳରେ କେତେ ଲୋକ ଅଛନ୍ତି। ଆମକୁ ଜାଣିବାକୁ ପଡ଼ିବ ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍ ଲୋକ ଅଛନ୍ତି। ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ଯେ ଗ୍ରାମାଞ୍ଚଳର ଲୋକ ସଂଖ୍ୟାରୁ ସହରାଞ୍ଚଳ ଲୋକ ସଂଖ୍ୟା ବିୟୋଗ କରିବାକୁ ପଡ଼ିବ। ଚାଲ ତାହେଲେ ଆମେ କରିବା। ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 3,12,87,422 ତଥ୍ୟ ଦିଆଯାଇଛି। ଓଡ଼ିଶାର ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 55,17,238। ତାହେଲେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେମିତି ଜାଣିବା? ଯେ ଏଇ ଗ୍ରାମାଞ୍ଚଳ ଲୋକ ସଂଖ୍ୟାରୁ ସହରାଞ୍ଚଳ ଲୋକ ସଂଖ୍ୟା ବିୟୋଗ କରିବା। ଦେଖ, ବିୟୋଗ କରିବା। 2ରୁ 8 ଯାଉନି, 1 10, 10 2 12, 12ରୁ 8 ଗଲେ 4, 1 ରହିଲା। ଏଠୁ ଆଣି 1 10 11, 11ରୁ 3 ଗଲେ 8, 3 ଅଛି, 3ରୁ 2 ଗଲେ 1। ତାପରେ ଏଠି 7 ଅଛି, 7ରୁ 7 ଗଲେ 0। ଏଠି 8 ଅଛି, 8ରୁ 1 ଗଲେ 7। 2ରୁ 5 ଯିବନି, 1 10 ଆଣିବା, 1 10 2 12, 12ରୁ 5 ଗଲେ 7। ଏଠି 0 ଅଛି, 5 ଯିବନି, 1 10 ଆଣିବା, 10, 10ରୁ 5 ଗଲେ 5, 3ରୁ 1 ପଳେଇଛି, ଆଉ ରହିଲା 2। ତାହେଲେ କେତେ ଆସିଲା? 2,57,70,184 ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ପିଲାମାନେ, ଅତଏବ ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ତୁଳନାରେ 2,57,70,184 ଜଣ ଲୋକ କମ୍ ରହନ୍ତି। ହେଲା ପିଲାମାନେ, ଦେଖ ଆମେ ଯିବା ନେକ୍ସଟ ପ୍ରଶ୍ନ। ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କ ନମ୍ବର ଦେଖ, 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ କେତେ କମ୍? ଦେଖ, ଓଡ଼ିଶାର ଲୋକ ସଂଖ୍ୟା କେତେ ଦିଆଯାଇଛି? 3,68,04,660 ଦିଆଯାଇଛି। ହେଲେ ସିଏ 4 କୋଟିରୁ କେତେ କମ୍? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 4 କୋଟିରୁ ଏ ଓଡ଼ିଶାର ଲୋକ ସଂଖ୍ୟା କ'ଣ କରିବାକୁ ପଡ଼ିବ? ବିୟୋଗ କରିବାକୁ ପଡ଼ିବ। ଚାଲ ଦେଖିବା। 4 କୋଟି ଦେଖ, 4 କୋଟିରୁ ଓଡ଼ିଶାର ଲୋକ ସଂଖ୍ୟା 2001 ଜନଗଣନା ଅନୁସାରେ କେତେ? 3,68,04,660 ହେଲା। ତାହେଲେ ଆମେ କ'ଣ କରିବା? 4 କୋଟିରୁ 3,68,04,660 ବିୟୋଗ କରିବା। ଦେଖ କେତେ ଆସିବ? 0ରୁ 0 ଗଲେ 0, 0ରୁ 6 ଯାଉନି, 1 10 ନେଲ ଏଇଠୁ, ପୁଣି ଏମିତି ଯାଇକି 10, 10ରୁ 6 ଗଲେ 4, ଏଠି ରହିଛି 9, 9ରୁ 6 ଗଲେ 3, ଏଠି ରହିଛି 9, 9ରୁ 4 ଗଲେ 5, ଏଠି ଅଛି 9, 9ରୁ 0 ଗଲେ 9, ଏଠି ଅଛି 9, 9ରୁ 8 ଗଲେ 1, ଏଠି ଅଛି 9, 9ରୁ 6 ଗଲେ 3, ଏଠି 4ରୁ 1 ପଳେଇଛି, 3 ଅଛି, 3ରୁ 3 ଗଲେ 0। ତାହେଲେ କେତେ ରହିଲା? 4 କୋଟିରୁ ଓଡ଼ିଶାର 2001 ଜନଗଣନା ଅନୁସାରେ ଲୋକ ସଂଖ୍ୟା କେତେ କମ୍? ଦେଖ, 31,95,340 କମ୍। ଦେଖ ପିଲାମାନେ, ଅତଏବ 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ 31,95,340 କମ୍। ଦେଖ ଖ ନମ୍ବର ପ୍ରଶ୍ନ, 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମଧ୍ୟରୁ କେଉଁମାନଙ୍କ ସଂଖ୍ୟା ଅଧିକ ଆଉ କେତେ ଅଧିକ? ଆମର ତଥ୍ୟ ଅଛି, ଓଡ଼ିଶାର ଯେଉଁ ଜନଗଣନା ହେଇଛି 2001ର ତଥ୍ୟ ଅଛି ଯେ ଅନୁସୂଚିତ ଜନଜାତି କେତେ, ଅନୁସୂଚିତ ଜାତି କେତେ। ଆମେ କ'ଣ କହୁଛେ, ଏ ଦୁଇଟା ଭିତରୁ କିଏ ଅଧିକ ଆମେ ଦେଖିବା। ଦେଖ, ଅନୁସୂଚିତ ଜନଜାତି ଲୋକ ସଂଖ୍ୟା କେତେ ଅଛି? 81,45,081। ସେମିତି ଅନୁସୂଚିତ ଜାତି ଲୋକ ସଂଖ୍ୟା କେତେ ଅଛି? 60,82,063। ତାହେଲେ କିଏ ଅଧିକ ଅଛି? ଦେଖ, ଏଇଠି ଦେଖ କେତେଟା ଅଙ୍କ, 1 2 3 4 5 6 7, ଏଠି 1 2 3 4 5 6 7, 7ଟା ଅଙ୍କ ଅଛି। ଏ ସଂଖ୍ୟାରେ ମଧ୍ୟ 7ଟା ଅଙ୍କ ଅଛି। ତାହେଲେ ଅଧିକ କମ୍ ଜାଣିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଯଦି ସଂଖ୍ୟାରେ ଅଙ୍କ ସଂଖ୍ୟା ସମାନ ଅଛି ତାହେଲେ ଆମେ ବାମ ଆଡ଼କୁ ଯିବାକୁ ପଡ଼ିବ। ଦେଖ, ଏପଟେ ବାମ ଆଡ଼କୁ ଗଲେ ଏଇଠି 8 ଅଛି, ଏଇଠି 6 ଅଛି, କେଉଁଟା ବଡ଼? ଏଇଟା ବଡ଼ ଏ ସଂଖ୍ୟାଟା। ତାହେଲେ ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ଅଧିକ ଅଛି। ହେଲେ ଆମେ ଏଠି ଦିଆଯାଇଛି କ'ଣ, କେତେ ଅଧିକ ଅଛି। କେତେ ଅଧିକ ଅଛି ଜାଣିବାକୁ ହେଲେ ଆମେ ଅନୁସୂଚିତ ଜନଜାତିରୁ ବା ଅଧିକ ଲୋକ ସଂଖ୍ୟାରୁ ଅନୁସୂଚିତ ଜାତି ଲୋକ ସଂଖ୍ୟା ବିୟୋଗ କରିବାକୁ ପଡ଼ିବ। ଦେଖ, ଏଠୁ ଆମେ ବିୟୋଗ କରିବା, କେତେ ହେବ ଦେଖ। 1ରୁ 3 ଯାଉନି, 1 10 11, 11ରୁ 3 ଗଲେ 8, ଏଠି ରହିଲା 1 ପଳେଇ 7 ରହିଲା, 7ରୁ 6 ଗଲେ 1 0, ଏଠି 5ରୁ 2 ଗଲେ 3, 4ରୁ 8 ଯିବନି, 1 10 ଆଣିବା 14, 14ରୁ 8 ଗଲେ 6, ଏଠି 1 ପଳେଇ 0 ଅଛି 0, 8ରୁ 6 ଗଲେ 2। କେତେ ଆସିଲା? 20,63,018। ତା ଅର୍ଥ ଅନୁସୂଚିତ ଜାତିଠାରୁ ଅଧିକ ଥିବା ଜନଜାତି ଲୋକ ସଂଖ୍ୟା ହେଲା 20,63,018। ଦେଖ ପିଲାମାନେ, ଅତଏବ 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମଧ୍ୟରୁ ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ଅଧିକ ଆମେ ଆଲୋଚନା କଲେ ଓ 20,63,018 ଅଧିକ। କିଏ ଅଧିକ? ଅନୁସୂଚିତ ଜନଜାତି ଲୋକ ସଂଖ୍ୟା 20,63,018 ଅଧିକ। ତାହେଲେ ଆସ ପିଲାମାନେ, ଆମେ ତୁମ ବହିର ଅଭ୍ୟାସ କାର୍ଯ୍ୟ 1.5 ବିଷୟରେ ଆଲୋଚନା କରିବା। 1 ନମ୍ବର, ପୁସ୍ତକ ମେଳାରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ପ୍ରଥମ ଦିନ 47,22,780 ଟଙ୍କା, ଦ୍ୱିତୀୟ ଦିନ 41,01,524 ଟଙ୍କା, ତୃତୀୟ ଦିନ 72,24,218 ଟଙ୍କା, ଚତୁର୍ଥ ଦିନ 76,55,320 ଟଙ୍କା, ପଞ୍ଚମ ଦିନ 92,70,148 ଟଙ୍କା। ଦେଖ ପିଲାମାନେ, ଏ 5 ଦିନର କେତେ ଟଙ୍କା ଲେଖାଏଁ ବହି ବିକ୍ରି କରାଯାଇଛି ଏଠି ଦିଆଯାଇଛି। ଦେଖ, ପ୍ରଶ୍ନ ନମ୍ବର 1, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା? ଦେଖ ତାହେଲେ କେଉଁ ଦିନ ସବୁଠୁ ଅଧିକ ମୂଲ୍ୟର ବହି ବିକ୍ରି ହୋଇଥିଲା? ଏ 5 ଦିନ ଯାକ ଦେଖ। ତାହେଲେ ଆମେ ଜାଣିବା କେମିତି ଅଧିକ ମୂଲ୍ୟର ବୋଲି। ଦେଖ, ଏଠି ସବୁ ସଂଖ୍ୟାରେ 7ଟି ଲେଖାଏଁ ଅଙ୍କ ଅଛି, 1 2 3 4 5 6 7, ସବୁ ସଂଖ୍ୟାରେ 7ଟି ଲେଖାଏଁ ଅଙ୍କ ଅଛି। ତାହେଲେ ଆମେ କ'ଣ କରିବା? ବାମ ପଟୁ, ତାର ଅର୍ଥ ଲକ୍ଷ ଘରକୁ ଲକ୍ଷ୍ୟ କରିବା, କେଉଁ ସଂଖ୍ୟାଟି ବଡ଼ ଲକ୍ଷ୍ୟ କର। ଏଇଟା ଲକ୍ଷ ଘର, ଏଇଟା ଲକ୍ଷ ଘର, ଏଠି 9 ଅଛି, ଏଠି 7 ଅଛି, ଏଠି 7 ଅଛି, ଏଠି 4 ଅଛି, ଏଠି 4 ଅଛି। ତାହେଲେ କେଉଁ ଦିନର ସବୁଠୁ ଅଧିକ ଟଙ୍କାର ବହି ବିକ୍ରି ହେଇଥିଲା? ଦେଖ, ଏଠି 9 ଅଛି, ତାହେଲେ ଏ ଦିନର ପଞ୍ଚମ ଦିନ 92,70,148 ଟଙ୍କାର ବହି ବିକ୍ରି ହେଇଥିଲା। ତାର ଅର୍ଥ ପଞ୍ଚମ ଦିନ ସବୁଠୁ ଅଧିକ ମୂଲ୍ୟର ବହି ବିକ୍ରି ହୋଇଥିଲା। ସେମିତି ଦେଖ, କେଉଁ ଦିନ ସବୁଠୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା? ଦେଖ, ପ୍ରଥମ ଦିନ ଦେଖ, ଏଠି 47 ଅଛି, ଏଠି 41 ଅଛି, ଏଠି 4 ଅଛି, ଏଠି 4 ଅଛି, କିନ୍ତୁ ଏଠି 7 ଅଛି, ଏଠି 1 ଅଛି। ତାହେଲେ କମ୍ କେଉଁଟା? ଦ୍ୱିତୀୟ ଦିନ କମ୍। ତା ଅର୍ଥ ଦେଖ ପିଲାମାନେ, ଏଠି କେତେ ଅଛି? 41,01,524 ଟଙ୍କା। ତାହେଲେ ଦ୍ୱିତୀୟ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ତାହେଲେ ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ଖକୁ ଲକ୍ଷ୍ୟ କର। ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? ତାର ଅର୍ଥ ଆମେ ପ୍ରଶ୍ନରୁ ବୁଝିଲେ ଯେ ପଞ୍ଚମ ଦିନ ନିଶ୍ଚୟ ଭାବେ ଅଧିକ ଟଙ୍କାର ବହି ବିକ୍ରି ହୋଇଥିଲା। ତାହେଲେ ଦେଖ ପିଲାମାନେ, ପଞ୍ଚମ ଦିନରେ ବହି ବିକ୍ରି ହୋଇଥିଲା କେତେ ଟଙ୍କା? 92,70,148 ଟଙ୍କା। ଚତୁର୍ଥ ଦିନରେ ବହି ବିକ୍ରି ହୋଇଥିଲା 76,55,320 ଟଙ୍କା। ପଞ୍ଚମ ଦିନ ଓ ଚତୁର୍ଥ ଦିନ ମଧ୍ୟରେ ବିକ୍ରି ହୋଇଥିବା ବହିର ଅନ୍ତର ଜାଣିବାକୁ ହେଲେ ଆମେ କ'ଣ କରିବା? ପଞ୍ଚମ ଦିନରୁ ଚତୁର୍ଥ ଦିନ ବିୟୋଗ କରିବା। ଦେଖ ପିଲାମାନେ, ବିୟୋଗ କର, କେତେ ଆସିଲା? ବିୟୋଗ କରିବାରୁ 16,14,828 ଟଙ୍କା ଆସିଲା। ତାହେଲେ ଦେଖ ପିଲାମାନେ, ଗ ନମ୍ବର ପ୍ରଶ୍ନ ଦେଖିବା। ତାପରେ ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ବହି ବିକ୍ରି ହୋଇଥିଲା? ପୁସ୍ତକ ମେଳା କେତେ ଦିନ ପର୍ଯ୍ୟନ୍ତ ଚାଲିଲା? 5 ଦିନ ପର୍ଯ୍ୟନ୍ତ। ତାହେଲେ ମୋଟ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ଜାଣିବାକୁ ହେଲେ ଆମେ କ'ଣ କରିବା? ଏ 5 ଦିନ ଯାକର ଯେଉଁ ବହି ବିକ୍ରି ହୋଇଥିଲା ଆମେ ସବୁ ଯାକ ମିଶାଇ ଦେଇପାରିବା। ଠିକ୍ ଅଛି, ଦେଖ ପିଲାମାନେ, ଦେଖ, ପୁସ୍ତକ ମେଳାରେ ବହି ବିକ୍ରି ହୋଇଥିଲା ପ୍ରଥମ ଦିନ, ଦ୍ୱିତୀୟ ଦିନର, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ। ହେଲେ ଏ ଯେଉଁ 5 ଦିନ ଯାକ ବହି ଆମେ କ'ଣ କରିବା? ମିଶାଇଲେ ଆମେ କ'ଣ ଆସିବ? ମୋଟ ବିକ୍ରି ହୋଇଥିବା ବହିର ମୂଲ୍ୟ ଆସିବ। ତାହେଲେ ଦେଖ, ମିଶାଇବା, କେତେ ଆସିଲା ମୋଟ ବିକ୍ରି ହୋଇଥିବା ବହିର ମୂଲ୍ୟ? ଦେଖ, 3,29,73,990 ଟଙ୍କା ଆସିଲା। ଠିକ୍ ଅଛି, ପିଲାମାନେ ଦେଖ, ନେକ୍ସଟ ଘ ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ ଅଧିକ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ ଅଧିକ? ପିଲାମାନେ, ତୁମ ପାଖରେ ତଥ୍ୟ ଅଛି, ପ୍ରଥମ ଦିନ କେତେ ଟଙ୍କାର ବହି ବିକ୍ରି ହୋଇଥିଲା, ଶେଷ ଦିନ କେତେ ଟଙ୍କାର ବହି ବିକ୍ରି ହୋଇଥିଲା। ତାହେଲେ ତୁମେ ନିଶ୍ଚୟ ବାହାର କରିପାରିବ କେଉଁ ଦିନ ଅଧିକ ଟଙ୍କାର ବହି ବିକ୍ରି ହୋଇଥିଲା ଆଉ କେତେ ଅଧିକ ବହି ବିକ୍ରି ହୋଇଥିଲା। ତାହେଲେ ତୁମେ ନିଜେ ଏଇଟା କରି ଦେଖିବ ଖାତାରେ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଯିବା। ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ଏହାର ସମାଧାନ ତୁମେ ନିଜେ କରିବ। ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ପ୍ରଶ୍ନ ନମ୍ବର 3। ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍ ହେବ? ପିଲାମାନେ, ଏଠି ମହେଶକୁ କ'ଣ କୁହାଯାଇଥିଲା ଯେ 22,721ରେ 18 ଗୁଣିବାକୁ କୁହାଯାଇଥିଲା। ସେ ଭୁଲରେ କ'ଣ ଗୁଣିଦେଲେ? ସେ ଭୁଲରେ 22,721କୁ 81ରେ ଗୁଣିଦେଲେ। ତାହେଲେ ସେ ବଡ଼ ସଂଖ୍ୟାରେ ଗୁଣିଲେ ନା ଛୋଟ ସଂଖ୍ୟାରେ ଗୁଣିଲେ? ବଡ଼ ସଂଖ୍ୟାରେ ଗୁଣିଦେଲେ। ତାହେଲେ ନିଶ୍ଚୟ ଭାବେ ଯେଉଁ ସଂଖ୍ୟାରେ ଗୁଣିଲେ ସେ ପ୍ରଶ୍ନର ସେ ଉତ୍ତରଟି ନିଶ୍ଚୟ ଭାବେ ଅଧିକ ହେବ। ତାହେଲେ ଦେଖିବା କ'ଣ ହେବ। ମହେଶ ଗୁଣନ କରିଥିବା ସଂଖ୍ୟାଟି ଦେଖ, 22,721 ଗୁଣନ 81 କେତେ ଆସିଲା? 18,40,401। ମହେଶର ଗୁଣନ କରିବାର ଥିଲା କେତେ? 22,721 ଗୁଣନ 18, 18 ଗୁଣନ କରିବାର ଥିଲା, କେତେ ଆସିଥାନ୍ତା? 4,08,978। ତାହେଲେ ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ଆସିଲା? କ'ଣ କରିବା ଯେ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବା। ଦେଖ, ପ୍ରକୃତ ଉତ୍ତର ଠାରୁ ଅଧିକ ସଂଖ୍ୟାଟି କେତେ ବିୟୋଗ କରିବା। ବିୟୋଗ କଲେ କେତେ ଆସିବ ଦେଖ, 1ରୁ 8 ଯାଉନି, ଏଠି ଆଣିବା 1 10 11, 11ରୁ 8 ଗଲେ 3, ଏଠି ରହିଲା କେତେ 9, 9ରୁ 7 ଗଲେ 2, ଏଠି ଅଛି 3, ଏଠୁ ଆଣିବା 1 10 13, 13ରୁ 9 ଗଲେ 4, ଏଠି ଅଛି 9, 9ରୁ 8 ଗଲେ 1, 3ରୁ 0 ଗଲେ 3, 8ରୁ 4 ଗଲେ 4, 1। କେତେ ଆସିଲା? 14,31,423। ତାହେଲେ ମହେଶ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ 14,31,423 ଅଧିକ। ଠିକ୍ ଅଛି, ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ପ୍ରଶ୍ନ କ'ଣ? ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? କିନ୍ତୁ କ'ଣ ଗୋଟେ କଣ୍ଡିସନ୍, ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ। ପିଲାମାନେ ଲକ୍ଷ୍ୟ କର, ସପ୍ତାହକ କେତେ ଦିନ? 7 ଦିନ। କାରଖାନା କେଉଁ ଦିନ ବନ୍ଦ ରହେ? ରବିବାର ଦିନ। ତାର ତ 7 ଦିନରୁ ଗୋଟେ ଦିନ କାରଖାନା ବନ୍ଦ ରହେ। ତାହେଲେ କେତେ ଦିନ କାରଖାନା ଚାଲେ? 6 ଦିନ। ତାହେଲେ ଦେଖ, ଆମେ ତାକୁ ସମାଧାନ କରିବା। କଣ୍ଟା ତିଆରି କାରଖାନାରେ ଏକ ଦିନରେ କଣ୍ଟା ଉତ୍ପାଦନ ହୁଏ 62,736ଟି। ଡାଟା ଦିଆଯାଇଛି। ରବିବାର ବ୍ୟତୀତ ସପ୍ତାହକ କେତେ ଦିନ ରହିଲା? 6 ଦିନ। 6 ଦିନରେ କଣ୍ଟା ଉତ୍ପାଦନ ହେବ। କ'ଣ କରିବା? ଗୋଟେ ଦିନରେ କଣ୍ଟା ଉତ୍ପାଦନ ହେବ 62,736, 6 ଦିନରେ କଣ୍ଟା ଉତ୍ପାଦନ ହେବ କେତେ ହେଲେ କ'ଣ କରିବା ଆମେ? ଏ 62,736 କି 6ରେ ଗୁଣନ କରିବା। ତାହେଲେ ଗୁଣନ କରିବା 62,736 ଗୁଣନ 6। ଦେଖ କେତେ ଆସିଲା? 6 6 36, 6 ରଖି ଆଣିଲା 3, 6 ତିରିକି 18, 18 3 21, 1 ରଖି ଆଣିଲା 2, 6 ସତା 42, 42 2 44, 4 ରଖି ଆଣିଲା 4, 6 ଦୁଗୁଣେ 12, 12 4 16, 6 ରଖି ଆଣିଲା 1, 6 6 36, 1 37। ତିନିଟା ଅଙ୍କ ଛାଡ଼ି କମା, ଦୁଇଟା ଅଙ୍କ ଛାଡ଼ି କମା। ତାହେଲେ କେତେ ଆସିଲା? 3,76,416ଟି କଣ୍ଟା ଉତ୍ପାଦନ କରିହେବ କେତେ ଦିନରେ? ସପ୍ତାହକରେ ବା 6 ଦିନରେ। ଠିକ୍ ଅଛି ପିଲାମାନେ, ଲକ୍ଷ୍ୟ କର। ଅତଏବ ସେହି କାରଖାନାରେ ସପ୍ତାହରେ 3,76,416ଟି କଣ୍ଟା ଉତ୍ପାଦନ କରିହେବ। ଠିକ୍ ଅଛି, ଖ ନମ୍ବର ପ୍ରଶ୍ନ ଦେଖ, ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ? ସେହି ମାସରେ 4ଟି ରବିବାର ଅଛି। ଜୁଲାଇ ମାସ କେତେ ଦିନ ପିଲାମାନେ? 31 ଦିନ। ସେଥିରୁ 4ଟି ରବିବାର ଅଛି। ଆମେ ଜାଣିଥିଲେ ରବିବାର ଦିନ କାରଖାନା ବନ୍ଦ, ତାହେଲେ 31 ଦିନରୁ 4 ଦିନ କାରଖାନା ବନ୍ଦ। ଆଉ କାରଖାନା କେତେ ଦିନ ଚାଲିବ? ହେଲେ 31ରୁ କେତେ ମାଇନସ୍ କରିବା? 4। ହେଲେ 31ରୁ 4 ବିୟୋଗ କଲେ କେତେ ଆସିବ? 27। ତାହେଲେ ଦିନକୁ କେତେ ଉତ୍ପାଦନ ହେଉଛି, 27 ଦିନରେ କେତେ ଉତ୍ପାଦନ ହେବ, ଆମେ ବାହାର କରିକି ଆମେ ନିଜେ ଏଇଟା ଖାତାରେ କରିବା। ଠିକ୍ ଅଛି। ଗ ନମ୍ବର ଦେଖ ପ୍ରଶ୍ନ, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? କ'ଣ ପ୍ରଶ୍ନ ଦିଆଯାଇଛି? 24ଟି କଣ୍ଟାକୁ ଗୋଟେ ପ୍ୟାକେଟରେ ଭର୍ତ୍ତି କରାଇ ବାହାରକୁ ପଠାଯାଉଥିଲା ବିକ୍ରି ପାଇଁ। ଗୋଟେ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? ଗୋଟେ ସପ୍ତାହରେ କେତେ କଣ୍ଟା ଉତ୍ପାଦନ ହୋଇଥିଲା ଆମେ ବାହାର କରିଥିଲେ। ଏଠି ଦେଖ, ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ସଂଖ୍ୟା କେତେ? 3,76,416ଟି। ପ୍ରଶ୍ନାନୁସାରେ 24ଟି କଣ୍ଟା ଏକଟି ପ୍ୟାକେଟରେ ରହିବ। 24ଟି କଣ୍ଟା କେତେଟା ପ୍ୟାକେଟରେ ରହିବ? ଗୋଟେ ପ୍ୟାକେଟରେ ରହିବ। ତାହେଲେ ଯଦି 24ଟି କଣ୍ଟା ଗୋଟେ ପ୍ୟାକେଟ୍ ରହିବ, ତାହେଲେ 3,76,416ଟି କଣ୍ଟା କେତେ ପ୍ୟାକେଟ୍ ରହିବ? କ'ଣ କରିବା? 3,76,416କୁ 24ରେ ହରଣ କରିବା। ତାହେଲେ କେତୋଟି ପ୍ୟାକେଟ୍ ହରଣ କରିବାର କେତେ ଆସିଲା? 15,684ଟି ପ୍ୟାକେଟ୍ରେ ରହିବ। ତାହେଲେ ପିଲାମାନେ ଦେଖ, ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକ 15,684ଟି ପ୍ୟାକେଟ୍ରେ ରହିବ। ଠିକ୍ ଅଛି, ଆମେ ନେକ୍ସଟ ଯିବା। ତାହେଲେ ଆଜି ଆମେ କ'ଣ ଶିଖିଲେ? ଦୈନନ୍ଦିନ ଜୀବନରେ ବଡ଼ ସଂଖ୍ୟାମାନଙ୍କୁ ନେଇ ବିଭିନ୍ନ ଗାଣିତିକ ପ୍ରକ୍ରିୟା ଯଥା ମିଶାଣ, ଫେଡ଼ାଣ, ଗୁଣନ ଓ ହରଣକୁ କିପରି ବ୍ୟବହାର କରିପାରିବେ ଶିଖିଲେ। ତାହେଲେ ଆଜି ପାଇଁ ଏତିକି। Bye bye.